ତ ଗାଇଜ୍, ଏବେ ଘରକୁ ମଟନ୍ ଆସିଗଲା। ଆଜି ମଟନ୍ ହେବ। ଏବେ ମସଲା କଷା ହେଇନା ମଟନ୍ ଦିଆଯାଉଛି। ପୁରା ମସଲା ମସ୍ତ ପୁରା ଦିଶୁଛି, ଚକ୍ ଚକ୍ କରୁଛି, ତେଲ ଦିଆହେଇଛି।
ତେଲ ଦିଆହେଇଛି, ଚକଚକ ଟିକେ ମାଂସ ନାହିଁ, ଟିକେ ମସଲା।
ଆଉ ରୋଷେଇ ତ ମା କରୁଛନ୍ତି। ଆଉ ତ ଗାଇଜ୍, ମଟନ୍ ଏବେ ଖାଇବା ପୁରା ମସ୍ତ ହାଡ଼। ତ hey guys, good morning, welcome to my new vlog. ତ ଏବେ ମୁଁ ଅଛି ଘରେ। ଆଜି ହେଉଛି ଆମର ମଟନ୍ ହେଉଛି। ତ ଆଜି ମଟନ୍ ଖାଇବା। ବର୍ଷା ପାଗରେ ପୁରା ମଟନ୍ ହେଉଛି। ରୋଷେଇ ଏବେ ଚାଲିଛି, ତାପରେ ଗାଧୋଇବା, ତାପରେ ଖାଇବା। ମା ଏବେ ରୋଷେଇ କରୁଛନ୍ତି ମଟନ୍। ତ ଦେଖିଦିଅନ୍ତୁ। ତ ଆଜି ମଟନ୍ ଖାଇବା ପୁରା। ବର୍ଷା ଏବେ ହେଉଥିଲା, ତାପରେ ଏବେ ଛାଡ଼ିଛି, ମେଘୁଆ ପାଗ ହେଇଛି। ତ ଖାଇବା ଆଜି। ଯଦି ଆପଣ ଖାଇବେ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପଠେଇଦେବି ଆପଣଙ୍କୁ, ବସ୍ରେ ପଠେଇଦେବି। ଆଉ
କହିଦେ ହ୍ୟାଲୋ।
ହେଁ, ତୁଇ ନାଇଁ ଜାଣି।
ବତେଇ ଦେ।
ହ୍ୟାଲୋ ଗାଇଜ୍ କହ।
ନହେଲେ ଖାଇବାକୁ ନାଇଁ ଆମେ ନାଇଁ ରଖିନେ, ବର୍ଷାରେ କୁଆଡ଼େ ଯିବୁ? ତମର ତ କେହି ନାଇଁ ନା। କହିଦେ ହ୍ୟାଲୋ ଗାଇଜ୍, welcome to ବସାଲଇ କହିଦେ। ବାଇଚାଲ କି ତୋତେ ମହାନ ବାବୁ ବଳା ହେଲୁ ନା ନାଇଁ କି ବେଟା।
ଗାଇଜ୍, କାଲିଠୁ ପୁରା ବର୍ଷା ହେଉଥିଲା, ଏବେ ଜଷ୍ଟ ସରିଛି। ଆଜି ମାନେ କାଲିଠୁ ଆଜି 10ଟା 30 ହେଇଗଲା ନା, ଆଜି ଯେ ବର୍ଷା ହେଉଥିଲା, ପୁରା କାଦୁ ସବୁଆଡ଼େ। ତ ଆଜି ବର୍ଷାରେ ମାଛ ତରକାରୀ ହେବ ଆଜି। ଆଜି ପୁରା ଦିନଟା ଥଣ୍ଡା ଥଣ୍ଡା ଲାଗିବ, ଥଣ୍ଡା ଲାଗୁଛି ମସ୍ତ, ଖରା ବି ନାଇଁ କାଟୁ। ଦେଖିଦିଅନ୍ତୁ, ପୁରା କିଆରରା ହଳ ଧରା ପାଇଁ ଏବେ ମସ୍ତ ପୁରା ହେଇଛି, ପୁରା ଉଦା ସବୁଆଡ଼େ। ଗୋଟେ ଗୋଟେ କିଆରେ ପୁଣି ପାଣି ପୁରା ପ୍ୟାକ୍ ହେଇଛି। ଦେଖନ୍ତୁ, ଧାନ ବୁଣା, ଧାନ ପଳା ପକା ହେଇଥିଲା, ତ ପଳା ଉଠିଗଲା ନା। ଆଜି ମଟନ୍ ପୁରା ଏକ ନମ୍ବର। ବାବୁ, କିରା ତୋର ଆଉ ଗୋଟେ ଅଛି?
ପକେଇଦେବୁ।
ଏରା କିରା ଛଡ଼ା ଯାଉଛି ବାବୁ?
ଏଇ ଯୋଉ ଲାଲସିମଳାରେ ବି ମାଛ ଦେବେ ମା।
ବାବୁ, ଏରା ରସୁଣ ଛଡ଼ୁଛି କି କିରା?
ମାଛ ଦେବେ କହୁଛନ୍ତି, ମଟନ ଦେବେ ତାକୁ।
ଜୁଲିର।
ଦେବେନି ଆଉ ଦେଖା କିଣିକି ବି ପିନ୍ଧାଣି କିଣି କରି ଦେଇନି ଦେବେନି କାଏ।
ତ ଗାଇଜ୍, ଏବେ ମଟନ୍ ରୋଷେଇ ହେବ, ସେଥିପାଇଁ ମସଲା ଛଡ଼ା ଚାଲିଛି। ଅଦା, ରସୁଣ, ପିଆଜ ଛଡ଼ା ଚାଲିଛି। ଛଡ଼ା ହେଇସାରିଲେ ତାପରେ ଗ୍ରାଇଣ୍ଡିଙ୍ଗ ହେବ।
ଏରା କିରା ଦଉଥିଲ ରା?
ତାପରେ ଗ୍ରାଇଣ୍ଡିଙ୍ଗ ପରେ ରୋଷେଇ ହେବ ଆଉ ମଟନ୍। ଆଉ ଆଜି ମଟନ୍, ବର୍ଷା ପାଗରେ ମଟନ୍ ଖାଇବା। ରବେ।
Wow.
ତୁ ସିନା ଏକରେ ଠିଆ ହେଇଥିଲ ତ ଫଟୋଟା ଏକା।
ବାବୁ, ଦୁଷ୍ଟ ବାବୁ। ଏବେ ମସଲା କଷା ହେଇନା ମଟନ୍ ଦିଆଯାଉଛି। ପୁରା ମସଲା ମସ୍ତ ପୁରା ଦିଶୁଛି, ଚକ୍ ଚକ୍ କରୁଛି, ତେଲ ଦିଆ ହେଇଛି।
ଯେତିକି ମାଂସ ନାହିଁ ସେତିକି ମସଲା।
ଆଉ ରୋଷେଇ ତ ମା କରୁଛନ୍ତି ଆଉ।
ଏଇଟା ଶୁଖେଇଲେ ଶୁଖିବ। ଏଇଟା ମୋର
ମଟନ୍ ଦିଆଯାଇଛି, ଏକରେ ଚର୍ବି ଅଛି, ଚର୍ବିଟା ନିହାତି ଦିଆଯାଏ। ଏଇଟା ହେଉଛି ଚର୍ବି।
ନାଇଁ ଖାଉଯିବ।
ଏବେ ଗାଧି ଯିବା। ମଟନ୍ ଏବେ ରୋଷେଇ ଚାଲିଛି, ଆଉ ଟିକେ ଅଛି। ତ ଏବେ ଗାଧି ଯିବା, ଗାଧିକିନା ଆଇଲେ ମଟନ୍ ଖାଇବା। ଗରମ ଗରମ, କାହିଁକିନା ଗାଧେଇକିନା ଆସିଲେ ସଡ଼ନ, ତାପରେ କାଣା ଯଦି ମଟନ୍ ଝୋଳ ଖାଇବା। ତ ଏବେ ଗାଧି ଯିବା ଗାଇଜ୍, ତାପରେ ଗାଧେଇକି ଆଇଲେ ଖାଇବା, ତାପରେ ରେଷ୍ଟ ନେବା। ତାପରେ ତ ଏବେ ଯିବା ଗାଧି। ଏବେ ଗାଧେଇକି ଆସିକି ରେଡ଼ି ହେଲି, ତାପରେ ଏବେ ଖାଇବା ଭାତ, ମଟନ୍ ସାଙ୍ଗେ ଆଜି ଭାତ ଖାଇବା। ଏବେ ରୋଷେଇ ସରିକିନା ତ ଏବେ ଖାଇବା। ଗାଇଜ୍, ଏବେ ମଟନ୍ ଡାଲି ଭାତ ଖାଇବା। ଆଜି ମଟନ୍ ଡାଲି ଭାତ। ତ ଗାଇଜ୍, ଏବେ ଖାଇବା।
ବାବା, ତୁମର ଭାତ ଦରକାର ନେବେନି ନେ ବାବୁ, ତୁ ନେ।
ତ ଗାଇଜ୍, ମଟନ୍ ଏବେ ଖାଇବା। ପୁରା ମସ୍ତ। ହାଡ଼ ପୁରା ମସ୍ତ ଲାଗୁଛି ବର୍ଷା ପାଗରେ।
ଥଣ୍ଡା ଲାଗୁଛି।
ଗାଇଜ୍, ଏବେ ଶୋଇକି ଉଠିଲି, ଉଠିକି ରେଡ଼ି ହେଇକି ପାଣି ଆଣିବି ଏବେ, କାହିଁକିନା ଟାଇମ୍ ବି ହେଇଗଲା ନା, ପାଣି ପଡ଼ିଲାନି ନା। ତ ଗରା ଧରିବା, ତାପରେ ଯିବା। ଆଜି ଦିନ ଯାକ ଖରା କାଟିନି, ମେଘୁଆ ମେଘୁଆ କରିଛି। ଘରେ କାମ ସାରିକି ଏବେ ବସଷ୍ଟାଣ୍ଡ ଆଉ ଫିଲ୍ଡ ଆଡ଼େ ବୁଲିବା ପାଇଁ ଆସିଛି। ତ ଏବେ ସନ୍ଧ୍ୟା ବି ହେଇଗଲାନା, ତ ବୁଲି ବୁଲାକିନା ଯିବା। ଏବେ ଫିଲ୍ଡ ଆଡ଼େ ଯାଉଛି, ଫିଲ୍ଡରୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ପୁଣି ଘରକୁ। ତ ଗାଇଜ, ଏବେ ଯିବା ବାଇକ୍ରେ। ତ ଯିବା, ତାପରେ ବ୍ଲଗ୍ ତ ରଖିବା। ଆଗ ବୁଲି ବୁଲାକିନା ଯିବା, ତାପରେ ବସଷ୍ଟାଣ୍ଡକୁ ଗଲେ ବସଷ୍ଟାଣ୍ଡରେ ବ୍ଲଗ୍ ରଖିବା।
ଏବେ ବସାଲି ବସଷ୍ଟାଣ୍ଡରେ ଅଛି। ବସାଲି ବସଷ୍ଟାଣ୍ଡ ଆଗକୁ ଟିକେ ଆସିଯିବା। ଏବେ ସନ୍ଧ୍ୟା ହେଲା ନା, ଆଉ ମେଘୁଆ ପାଗ ଟିକେ ହେଇଛି। ଉପର ଗୋଟେ ଗୋଟେ ପାହାଡ଼ ଅଛି। ଏବେ ବସାଲି ବସଷ୍ଟାଣ୍ଡ ପହଞ୍ଚିଲି। ବସାଲି ବସଷ୍ଟାଣ୍ଡରେ ବୁଲିକି ତାପରେ ଘରକୁ ଯିବା। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ। Thank you for watching, bye.